ଅଧିକାର ସୁରକ୍ଷା କମିଟିର ରାଷ୍ଟ୍ରୀୟ ସଂଯୋଜକ ଜଷ୍ଟିନ ଲୁଗୁନଙ୍କ ନେତୃତ୍ୱରେ ଅଲ୍ ଇଣ୍ଡିଆ ଜନ ଅଧିକାର ସୁରକ୍ଷା କମିଟି, ଅଲ୍ ଇଣ୍ଡିଆ ଡିଏସ୍ଓଟିୱାଇ ଏମ୍ଏସ୍ଏସ୍ର ମିଳିତ ଉଦ୍ଦେଶ୍ୟରେ ରାଉରକେଲା ସହରର ରାଜଗାଙ୍ଗପୁରସ୍ଥିତ ଏସ୍ୟୁଏମ୍ଆଇ କମ୍ୟୁନିଷ୍ଟ ସମ୍ମୁଖରେ 165ତମ ଐତିହାସିକ ହୁଲ ଦିବସ ଯଥା ମର୍ଯ୍ୟାଦା ସହକାରେ ପାଳନ କରାଯାଇଛି। ସଭା କାର୍ଯ୍ୟ ଆରମ୍ଭରେ ହୁଲ ବିଦ୍ରୋହର ମହାନ ନାୟକ ସିନ୍ଧୁ କାନୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ହୁଲ ବିଦ୍ରୋହରେ ଶହୀଦ ହୋଇଥିବା ଆଦିବାସୀ, ଅଣ ଆଦିବାସୀ ତଥା ଗରିବ ଲୋକଙ୍କୁ ମନେ ପକାଇବା ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଜିକାଲି ଏହି ସଭାରେ SUCI central comrade Lenin tent ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ହୁଲ ଦିବସରେ ଏକ ବର୍ତ୍ତମାନ ପରିସ୍ଥିତି ଆଲୋଚନା କରିଥିଲେ। ଗତ 30 ଜୁନରେ ହେମ୍ବ୍ରମ ଓ ସବୁ ଖ୍ୟାତାଙ୍କ ନେତୃତ୍ୱରେ ଅଲ୍ ଇଣ୍ଡିଆ KKMS ତରଫରୁ ବଡ଼ ନୂଆ ଗାଁରେ ହୁଲ ଦିବସ ପାଳନ କରାଯାଇଛି। କିନ୍ତୁ ଲୋହାର ଏବଂ ଗୁରୁମୋହନାଙ୍କ ନେତୃତ୍ୱରେ ବିଶ୍ରାରେ ହୁଲ ଦିବସ ପାଳନ କରାଯାଉଛି। ଏହି ସଭାରେ AIMSAର ଜିଲ୍ଲା ସଭାନେତ୍ରୀ କମରେଡ ଲେନିନ ତର୍କି ସହିତ ବିଶ୍ୱାସ ହେମ୍ବ୍ରମ, ଆଶିବାଲ, ସରୋଜିନୀ ହେମ୍ବ୍ରମ ସହିତ 50ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି ସିନ୍ଧୁ କାନୁ ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।